ମୁଖ୍ୟତଃ ଆଜି କେସ୍ ତ ଭାରତୀୟ ଜନତା ପାର୍ଟି ଗୋଟେ ଆମର ଜଣେ କାର୍ଯ୍ୟକର୍ତ୍ତା କି ବିଜୁ ଜନତା ଦଳର ଇନେ ମନ୍ତ୍ରୀଙ୍କର ନୋମିନି ଯେନ୍ ଅଛନ୍ ଚନ୍ଦ୍ରବଦନ ପୁରୋହିତ, ତାଙ୍କର ପୁତୁରା ଭଡ଼ାରେ ଗୁଣ୍ଡା ଆଣିକରି ଗୋଟେ ମାସ ତଲେ ଆମର ଜଣେ କାର୍ଯ୍ୟକର୍ତ୍ତା କି ଗଲବାଡ଼ି ଗ୍ରାମର ଘନଶ୍ୟାମ ବିଶି ନାମ ଜଣେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାକେ ମାରଣାନ୍ତକ ଆକ୍ରମଣ କଲେ, ତାଙ୍କର ମୋବାଇଲ ଛଡ଼େଇ ନେଲେ। ସେ ଯେନ୍ ଆମେ ଅପରାଧୀମାନଙ୍କର ନାଁ ଗାଁ ସବୁ ବତାଲା ପରେ ମଧ୍ୟ ଯେହେତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହିଁ, ତାର ବିରୋଧରେ ଆସିଥିଲୁ। ତାର ବାହାରେ ସଇଁତଲା ଅଞ୍ଚଳରେ ଆଜି ଯେନ୍ ପ୍ରକାର ସଇଁତଲା ପୋଲିସ ଷ୍ଟେସନ ଅଧୀନରେ ଆଜି ସଟାରେ 1 ନମ୍ବର, ଜୁଆ ଖେଲାରେ 1 ନମ୍ବର, ଆପଣଙ୍କର ଡକାୟତିରେ 1 ନମ୍ବର, ଡକାୟତି ଛାଡ଼ବାରେ ବି ପୋଲିସ ଷ୍ଟେସନ 1 ନମ୍ବର, ମଦରେ ଗାଁ ଗାଁରେ ବ୍ୟାପିବାରେ 1 ନମ୍ବର। ଏ ପ୍ରକାର ଅନ୍ୟାୟ ଯେନ୍ ପ୍ରକାର ସଇଁତଲା ଅଞ୍ଚଳରେ ଦିନୁ ଦିନକେ ଚାଲିଛେ ଗୁଣ୍ଡାଗିରି, ଏଇଟା ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଏଇନେ ଅଞ୍ଚଳରେ ଆମେ ବି ରାଜନୀତି କରି କରି ଦେଖୁଛୁଁ। ବିଜୁ ଜନତା ଦଳ ଯେତେବେଳେ ଚେୟାରମ୍ୟାନ୍ ନେଇ ବନେଇ ପାରିଲା, ତାର ଯେନ୍ ଦୁଇଟା ପ୍ରତିନିଧି ଅଛନ୍ ମନ୍ତ୍ରୀଙ୍କର, ସେମାନେ ତଳ ସ୍ତରକେ ଖସି ଯାଉଛନ୍। ଟିଟିଲାଗଡ଼ରୁ ମଧୁଆ ଗଞ୍ଜୁଆ ଯେନ୍ ଦୂରାକେ ଧରି ଆସିକରି ଏନେ ଝଗଡ଼ା କରୁଛନ୍। ଏ ପ୍ରକାର ଯେନ୍ ଦାଦାଗିରି କରୁଛନ୍ ତାଙ୍କ ସାଂସଦ କି ମନ୍ତ୍ରୀଙ୍କର ଯେନ୍ ପ୍ରତିନିଧି ଅଛନ୍, ତାଙ୍କୁ ଆଗାମୀ ଦିନରେ ମୁଖା ଖୋଲିବାର ଲାଗି ଆଜି ଆମେ ସଇଁତଲା ଥାନା ଘେରାଉ କରିଥିଲୁ।
କେନ୍ ଦୁଇ ଜଣ?
ଇନେ ଆପଣ ଯେହେତୁ ଜାଣୁଛନ୍ ଯେ ଚନ୍ଦ୍ରବଦନ ପୁରୋହିତର ପୁତୁରା ଡାଇରେକ୍ଟଲି କେସ୍ 107 ନମ୍ବରରେ ସୁମିତ ପୁରୋହିତ ନାଁରେ କେସ୍ ଅଛେ। ସେ ଧମକି ଦଉଥିଲେ ଯେ ଲୋକ ଆଣିକରି ମାରମି ବୋଲି। ଆଉ ଏଥିରେ ଡାଇରେକ୍ଟଲି ଚନ୍ଦ୍ରବଦନ ପୁରୋହିତ ଆର୍ ସୁମିତ ପୁରୋହିତ ଯେହେତୁ ସଂଶ୍ଳିଷ୍ଟ ଅଛନ୍, ନିଶ୍ଚିତ ଆକାରରେ ମନ୍ତ୍ରୀଙ୍କର ଚାପରେ ସ୍ଥାନୀୟ ପୋଲିସ ଅଫିସର ମାନେ କାମ କରୁଛନ୍।
ସେଟା ପଲିଟିକାଲ ଡିଫରେନ୍ସ ଅଫ୍ ଓପିନିଅନ୍ ନେଇକରି ଗୋଟେ କେସ୍ ହେଇଛି। ସେ କେସ୍ର ଆଗରୁ ଇଲେକ୍ସନ୍ ଟାଇମ୍ରେ ବି କେସ୍ ହେଇଥିଲା, ସେଇଟା ବି ତାର କାଉଣ୍ଟର କେସ୍ ଏଇଟା। ସେଥିଲାଗି ସେମାନେ ତାର କିଏ କିଏ ଇନଭଲ୍ଭ ଅଛନ୍ତି ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ ବୋଲି କହିକି ସେଇ ଉପରେ ଆସିଥିଲି। ଆଉ ଆମେ ସେଇ ହିସାବରେ ଇନଭେଷ୍ଟିଗେସନ୍ କରିବୁ, ସୁପରଭିଜନ୍ କରିବୁ, SP ସାର୍ଙ୍କୁ ଡିଟେଲ୍ସ ରିପୋର୍ଟ ବି ଦେବୁ। ସେ କେସ୍ ବର୍ତ୍ତମାନ ସେ କେସ୍ର ତଦନ୍ତ ପରିସରଭୁକ୍ତ ହୋଇଥାଏ।
ପକେ ତ 7-8 ଲୋକ ଆଇଲେ, ଚନ୍ଦ୍ରବଦନ, ବଡ଼ସୁରୁ, ସୁମିତ ପଠାଲେ ଟୁକନି ସୋର ପାର୍ଟି ବେଲେ। ସେମାନେ ଯେନ୍ ଦିନ ଭୋଟ ହେଲା, ଇଲେକ୍ସନ ବେଲକେ ଝଗଡ଼ା ହେଇଥିଲେ, ସେମାନେ ଠେଙ୍ଗା ମେଢା ଧରଲେ ଆର୍ ଉଲ୍ଟିଆ ପିଲାକେ ମୋର୍ ପୁଅ ମାନେ ଥାବରେ ବିଧେଇ ଦେଲେ। ସେଟାକେ ମାସେ 2 ମାସ ଗଲାକେ ସେମାନେ ମୋର୍ ପୁଅକେ ଏନ୍ତା ଗୋଲବାଡ଼ି ସିଆଡ଼ି ହେଲେ, ଇ ଟୁକନି ସୋର ପାର୍ଟି ସିଆଡ଼ି ହେଇକରି ମୋର୍ ପୁଅ ମାନକେ 7-8 ଲୋକ ଆଇଲେ ଗୋଟେ ଗାଡ଼ି ଆରୁ ସବୁ ମୁଖା ମାନେ ବାନ୍ଧିଥ, ଇଟା ମାନେ ଲଗେଇଥ, ଆର୍ ସେମାନେ ମୋର୍ ପୁଅକେ ଫୋନ୍ ଜୁରି ନେଲେ 20 ହଜରିଆ, ଆରୁ ମୋର୍ ପୁଅକେ ଗୋଡ଼ ହାତ ଟୁଆଲ ବାନ୍ଧି ଦେଲେ, ସବୁ କଲେ ଆରୁ ପକେଇକି ଦେଇକରି ଯାହା ପାରି ତାହା ପିଟଲେ ଆଜ୍ଞା। ବେଲକେ ମୋର୍ ପୁଅ କାଁ କରତା, ଘେଚରି ଘେଚରି ସେ ଖରା ନାଇଁ ଯାଇଛେ, ହେତ୍କି ଲୋକର ମାଡ଼ ଖାଇଛେ, ଘେଚରି ଘେଚରି ଯାଇକରି ସେ ଏନ୍ତା ସେ ଆମର ଖେତ ତରାନେ ପଡ଼ିଥାଏ। ବେଲକେ 3 ବାଜଲାକେ ଆମର ବାବୁ ଘର କାମ କରୁ ମାନେ ଘର ବନେଇ ଗଲା ଲୋକ ମାନେ ଗଲେ, ଦେଖିଲେ ଯେ ମୋର୍ ପୁଅ ପଡ଼ିଛେ, ହେ ଚେତ ନେଇ। ବେଲକେ ସେଟା ସେ ନୁ ସେ ବାବୁ ଡାକି ଆଇଲା, ଡାକି ଆଇଲାକେ ଗଲେ ଆରୁ ପୁରା ହେତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ସେ ହୁର୍ସି ଫୋନ୍ କଲାକେ ବାବୁ ହେଟା ଗଲା ଆରୁ ସେତଲା ଆନଲି। ସେତଲା ଆନଲେ ଯେ ଚନ୍ଦ୍ରବଦନ କହୁଛେ ଆର୍ ବଡ଼ସୁରୁ କହୁଛେ ଆର୍ ସୁମିତ କହୁଛେ ଯେ ଘନକେ ପୁରା ମାରିଦେମୁ, ମାରିଦେମୁ ଆର୍ ଗୋଡ଼ ହାତ ଭାଙ୍ଗି କରି ପକେଇଦେମୁ କହୁଛେ। ଆମର ଗାଁ ଲୋକ ବି କହୁଛନ୍ ଆର୍ ସେ ବଡ଼ସୁରୁ ଚନ୍ଦ୍ରବଦନ ସବୁ କହୁଛନ୍। ବେଲେ କେଡ଼େ ଦୁଃଖର କଥା, ସେଦିନଟା ତ ସେଦିନ ମାର ଲଗା ଗଲା, ଆର୍ କାଁ ମାସେ 2 ମାସ ଗଲାକେ ସେଟା ସେମାନେ ପିଟି ମାରି ଗଲେ।
ଆଜି ଥାନା କେ ଯାଇଥିଲ, କାଣା କାଣା କଥା ହେଲ ଆଜି ଥାନା କେ?
ଆଜି ଥାନା ବେଲେ ଶୁନବାର ନାଇଁ, ବଡ଼ମାଲ ଥାନା ଶୁନବାର ନାଇଁ କି ସଇଁତଲା ଥାନା ଶୁନବାର ନାଇଁ। ମୋର୍ ପକେ 8 ଦିନ କି 15 ଦିନ ହେଲା କି ସେ ବଡ଼ମାଲ ଫାଣ୍ଡି ବାଲେ ଯାଇଥିଲେ ଯେ କାଣା ହେଲା।
ଫାଣ୍ଡି ବାଲେ ଗଲେ ଯେ ତମେ ନିଜେ।